ବାଇ ମନ ଅଚ୍ୟୁତ ବାଣୀ।
ଜୟ ହୋ।
ଶୁଣ ବାଇ
ହରି ଓମ୍ ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି। ଶୁଣ ବାଇ ମନ ଅଚ୍ୟୁତ ବାଣୀ, ଶୁଣ ବାଇ
ମନ ଅଚ୍ୟୁତ ବାଣୀ।
ଅନ୍ୟଥା ନୁହଁ ଅଚ୍ୟୁତ ବଚନ ହୋ।
ଅନ୍ୟଥା ନୁହଇ ଅଚ୍ୟୁତ ବଚନ।
ଆହା ମନ ଦେଇ ତୁହି ଥାଅଟି ଶୁଣି, ଶୁଣ ବାଇ ମନ ଅଚ୍ୟୁତ ବାଣୀ,
ଶୁଣ ବାଇ ମନ ଅଚ୍ୟୁତ
ବାଣୀ,
ଶୁଣ ବାଇ ମନ ଅଚ୍ୟୁତ ବାଣୀ, ଶୁଣ ବାଇ
ମନ ଅଚ୍ୟୁତ ବାଣୀ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଜି କି। ପୀୟୁଷ ଟିଭିର ଶୁଣ ବାଇମନ ଅଚ୍ୟୁତ ବାଣୀର ଏଇ ପବିତ୍ର ଅଗଣାକୁ ପ୍ରିୟ ଦର୍ଶକ ବନ୍ଧୁ, ଏ ସେବକ କୃଷ୍ଣଚନ୍ଦ୍ର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ବାର ପ୍ରଣାମ ଜ୍ଞାପନ କରି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଅତି ଭଲ ପାଉଥିବା ମାଳିକାର ଏଇ ଶୁଣବାଇ ମନ ଅଚ୍ୟୁତ ବାଣୀର କାର୍ଯ୍ୟକ୍ରମରେ ଆମେ କେତେବେଳେ ବି ଚେଷ୍ଟା କରିନୁ ସମାଜକୁ ଭୟଭୀତ କରିବା ପାଇଁ। ଆମେ ସଦାବେଳେ ମହାପୁରୁଷ ଯୋଉ ସତର୍କ ବାଣୀ, ସମାଜ ପାଇଁ ଯୋଉ ସତର୍କ ଘଣ୍ଟି ଦେଇ ଯାଇଛନ୍ତି, ତାକୁ ସୂଚେଇ ଦେଇଛୁ। ଆରେ ଅବଲକରା।
ଗୋସେଇ ମହାପ୍ରଭୁ ଓଳି ଗୋଳି।
କଲ୍ୟାଣ ମସ୍ତୁ। କେମିତି ଅଛୁ?
ଭଲ ଅଛି।
ହେଁ?
ଭଲ ଅଛି।
ପୁରାଣ ଶୁଣିବୁ?
ଆଜ୍ଞା।
ପୁରାଣକୁ ମନ ଦେଇକି ଶୁଣିବୁ?
ଶୁଣିବି।
ମହାପୁରୁଷ ଯାହା ଲେଖି ଯାଇଛନ୍ତି, ଏଇ ସବୁ ଜିନିଷ ହବ।
ହଁ।
ଆରେ ଭଗବାନ ପୁଣି ଆସିବେ।
କେବେ?
କେବେ?
କେବେ ଆସିବି?
ଯେତେବେଳେ ଅନ୍ୟାୟ, ଅନୀତି, ଦୁର୍ନୀତି ବ୍ୟାପିଯିବ, ଭଗବାନ ସେତିକି ବେଳେ ଆସନ୍ତି। ରାମଚରିତ ମାନସ ଶୁଣିଛୁ? ଶୁଣୁ, ଗୋଟେ ଦୋହା ଗାଉଛି।
ଆଜ୍ଞା।
ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି। ଜବ ଜବ ହୋଇ ରାମ କଇ ହାନି, ବଢ଼ଇ ଅସୁର ଅଧମ ଅଭିମାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ମୂରତି ମାରୁତି ନନ୍ଦନ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆରେ ଅବଲକରା।
ଆଜ୍ଞା ଗୋସାଇଁ।
ଭଗବାନ ସେତିକି ବେଳେ ଆସନ୍ତି। ତୁ ପଚାରିଲୁ କେତେବେଳେ ଆସନ୍ତି? ଭଗବାନ ଏ କଳି ଯୁଗରେ ପୁଣି କଳ୍କୀ ଅବତାର ନେବେ।
କି ଅବତାର ନେବେ?
ମାତାଙ୍କ ନାମ କଣ ହେବ, ପିତାଙ୍କ ନାମ କଣ ହବ, ଓଡିଶାର କୋଉଠି ଜନ୍ମ ନେବେ, ଜାଣେ ଏଇ ପୁରାଣ ଭିତରେ। ମନ ଦେଇକି ଶୁଣ।
ଶୁଣୁଛି।
କଣ କହିଲେ? ଯାଇ ଫୁଲ ମାଳିକାରେ ସୁନ୍ଦର ଭାବରେ କହିଲେ, ବେଳ କାଳ ଜାଣି ଓଡିଶାରେ ପ୍ରଭୁ ଜନ୍ମିବେ ପୁଣି।
ଯାଇ ଫୁଲ ଆଲ ଯାଇ ଫୁଲ।
ଏହି ତାଙ୍କ ମାୟାକୁ ନ ଚିହ୍ନି ଯାଇ
ଫୁଲ, କେହି ତାଙ୍କ ମାୟାକୁ ନ ଚିହ୍ନି ଯାଇ ଫୁଲ ଆଲ ଯାଇ ଫୁଲ, କେହି ତାଙ୍କ ମାୟାକୁ ନ ଚିହ୍ନି ଯାଇ ଫୁଲ।
ତାଙ୍କର ମାୟା କେହି ଜାଣିପାରିବେ ନାହିଁ। ଭାଗବତକାର କହିଲେ।
ମତେ ଅଗୋଚର। ଯୋଉଠି ତାଙ୍କ ମାୟାକୁ ସିଏ ନିଜେ ଜାଣିପାରୁନାହାନ୍ତି, କାହୁଁ ଜାଣିବେ ନରଛାର? ତୁ ବି କିଛି ଜାଣିପାରିବୁନି।
ମୁଁ ବି ଜାଣିପାରୁନି।
ତୁ ସେମିତି ଗଣ୍ଠିଲି ବହି ବହି ତ ଦିନ ଯିବ।
ଭାବୁଛି ତ ବୁହାଇବି ଆଉ।
ଶୁଣ ମନ ଦେଇକି, ଆଉ ଭଗବାନ କାହିଁକି ଜନ୍ମ ନେବେ, କୋଉଠି ଜନ୍ମ ନେବେ?
କୋଉ ଜାଗାରେ ଜନ୍ମ ନେବେ ସେ ଜାଗାଟା ଟିକେ କହିବି ଆଉ।
ଜାଣିବା ଯେ ଏଇଠି ନେଇଯିବା ଗୋଟିଏ ଛୋଟିଆ ବିରତି।
ଆଜ୍ଞା।
ଜୟ ହୋ।
ତମର ମନେ ଅଛି କି ନାଇଁ, ଝିଅ ବାହାଘର ପରା ନେକ୍ସଟ ୱିକରେ। ବନ୍ଧୁ ବାନ୍ଧବ, କୁଣିଆ ମାତ୍ର, ବର କନ୍ୟା, କାହା ପାଇଁ କିଛି କିଣା ହେଇନି ଲୁଗାପଟା।
ଓହୋ, don't worry. ଜଟଣୀରେ ଶ୍ରୀ ବାଲାଜୀ ସପିଂ ମଲ୍ ଅଛି, ଦେଖିବ ଚୁଟକିରେ ସବୁ କାମ ହେଇଯିବ।
ଶ୍ରୀ ବାଲାଜୀ ସପିଂ ମଲ୍ ଆଜି ମୋର ଟେନସନ ଦୂର କରିଦେଲା।
ତେବେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲିଟି ଛକ, ଜଟଣୀ।
ଜୟ ହୋ। ବିରତି ପରେ ଶୁଣ ବାଇମନ ଅଚ୍ୟୁତ ବାଣୀର ଏଇ ପବିତ୍ର ଅଗଣାକୁ ପ୍ରିୟ ଦର୍ଶକ ବନ୍ଧୁ, ଏ ସେବକ ଅନନ୍ତ କୋଟି ପ୍ରଣାମ ସହିତ ସ୍ୱାଗତ କରୁଛି। ଓଡ଼ିଶାରେ ଜନ୍ମ ହେବେ। ଭାରତ ବର୍ଷର ସ୍ଥାନଟା ହେଲା ଓଡ଼ିଶା।
ଆଜ୍ଞା।
ଭଗବାନ ନେବେ କଳ୍କୀ ଅବତାର। ମାତାଙ୍କ ନାମ କଣ ହବ ଜାଣିଛୁ?
କଣ ହବ?
କହିଲେ ପିତା ନାମ ଅର୍ଜୁନ, ମାତାଙ୍କ ନାମ ଯେ ସୁଭଦ୍ରା ଜାଣ ଲୋ। ତାଙ୍କ କୋଳେ ହୋଇବେ ଜନମ ଯାଇ ଫୁଲ ଲୋ।
ତାଙ୍କ କୋଳେ ହୋଇବେ ଜନମ ଯାଇ ଫୁଲ।
ରାଧେ ରାଧେ। ଜୟ ହୋ।
ତାଙ୍କ କୋଳେ ହୋଇବେ ଜନମ ଯାଇ ଫୁଲ।
ଜ୍ଞାନୀ ମଣ୍ଡଳୀ ଧ୍ୟାନ ଦେବେ, ମୋର ଭଲ ପାଉଥିବା ପୀୟୁଷ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ହେ ସୁଜ୍ଞାନୀ ମଣ୍ଡଳୀ ଧ୍ୟାନ ଦେବେ। ଅବଲକରା।
ଆଜ୍ଞା ଗୋସାଇଁ ବାବା।
ଭଗବାନ ନେବେ କଳ୍କୀ ଅବତାର।
କେବେ ନେବେ?
ଆଗକୁ ପରା ନେବେ। ଅନ୍ୟାୟ, ଅନୀତି, ଦୁର୍ନୀତି ବଢି ଚାଲିଛି, ଅତ୍ୟଧିକ ଯେତେବେଳେ ହେଇଯିବ, ଭଗବାନ ସେଇଠି ଅବତାର ନେବେ।
ଅବତାର?
ନା, ମାତାଙ୍କ ନାମ ହେବ କଣ?
କଣ?
ସୁଭଦ୍ରା। ପିତାଙ୍କ ନାମ ଅର୍ଜୁନ। ହେଲେ ଗୁପତେ ଖେଳ ଲାଗିଛି, ଘର ଘରଣୀ ଆଲୁଚି ବୁଲୁଛି ଯାଇ ଫୁଲ।
ଆଲୋ ଯାଇ ଫୁଲ।
ସେଇ ଭକ୍ତଙ୍କୁ ଖୋଜୁଅଛି ଯାଇ ଫୁଲ।
ସେଇ ଭକତଙ୍କୁ ଖୋଜୁଅଛି ଯାଇ ଫୁଲ, ଆଲୋ ଯାଇ ଫୁଲ। ସେଇ ଭକତଙ୍କୁ ଖୋଜୁଅଛି ଯାଇ ଫୁଲ।
ଅବଲକରା, ଆରେ କଳି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏସବୁ କିଏ ନିଜେ କରିବ ଜାଣିଛୁ?
କିଏ କରିବ?
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ ଇଏ ନିଜେ ଭଗବାନ ଏସବୁ ମାୟା ରଚିବେ।
ଏମିତି?
କହିଲେ ଏମିତି ସବୁ ମାୟା କରିବେ, ସେସବୁ ଅନ୍ୟାୟ, ଅନୀତି, ଦୁର୍ନୀତି ଯେତେବେଳେ ବଢି ଚାଲିବ, ଅବତାର ନେବେ।
ଅବତାର ନେଇଯିବେ।
ହଁ, ଅବଲକରା।
ଆଜ୍ଞା ଗୋସାଇଁ ବାବୁ।
ଘରେ ଘରଣିଆ କାହିଁକି ଏଠି ଭଗବାନଙ୍କୁ କହିଲେ ଜାଣିଛୁ? ଏ ସଂସାରଟା ଯଦି ଘର ହୁଏ, ସଂସାରଟା କଣ ହୁଏ?
ଘର ହୁଏ।
ଏ ଘରର ଜଣେ ମାଲିକ ଅଛି ନା ନାଇଁ?
ଅଛି ନା।
ତୋ ଘରର ମାଲିକ କିଏ?
ମୁଁ।
ବୁଝୁଛି ଆଉ, ବୁଦ୍ଧି ଟିକେ ହେଇଗଲାଣି। ଆରେ ଶୁଣୁ, ଏ ସଂସାର ରୂପକ ଘରର ମାଲିକ ହଉଛନ୍ତି କିଏ?
ଭଗବାନ।
ସ୍ୱୟଂ ଭଗବାନ, ଯିଏ କଳି ଯୁଗରେ ଜଗନ୍ନାଥ ରୂପରେ ବସିଛନ୍ତି, କଳ୍କୀ ଅବତାର ନେବେ। ସେ କଣ ସବୁ କରିଛନ୍ତି ଜାଣିଛୁ?
କଣ କରିଛନ୍ତି ସବୁ?
କାହିଁକି ସଂସାରର ମାଲିକ ସିଏ ହେଲେ, ତୁ ହେଲୁନି? ପିଲାଦିନେ ମଧୁବାବୁଙ୍କର ଗୋଟେ କବିତା ପଢିଛୁ? ଭକ୍ତ କବି ମଧୁସୂଦନ ରାଓ କହିଲେ, ପ୍ରଜାପତି ଦେହେ ଦେଲା ଟୋପି ଟୋପି ଚିତା ସେ
ଟୋପି ଟୋପି ଚିତା।
ବୁଢ଼ିଆଣୀ ପେଟ ତଳେ କେତେ ସରୁ ସୂତା, ବୁଢ଼ିଆଣୀ
ପେଟ ତଳେ ସରୁ ସରୁ ସୂତା।
ସ୍ୱୟଂ ନାରାୟଣ। ଆରେ, ପ୍ରଜାପତି ଦେହରେ ଏ ଯୋଉ ରଙ୍ଗିନୀ ଚିତା ଦେଖୁଛୁ, ଏକୁ ସବୁ ଆଙ୍କିଛି କିଏ?
ନାରାୟଣ।
ବୁଝୁଛି ଆଉ। ଖାଲି ସେତିକି ନୁହଁ, ଆଖୁ ଗଛ ଠାରେ ଦେଲେ କେତେ ମିଠା ରସ, ସେ
କେତେ ମିଠା ରସ।
ଏଣେ କଳା ଶିଶୁ ଥରେ ଖିଲି ଖିଲି ହସ।
କଳା ଶିଶୁ ଓଠରେ ଖିଲି ଖିଲି ହସ, ସେ ଖିଲି ଖିଲି ହସ। କଳା ଶିଶୁ ଓଠରେ ଖିଲି ଖିଲି ହସ।
ଅବଲକରା।
ଆଜ୍ଞା ଗୋସାଇଁ।
ଆଖୁ ଖାଇଛୁ?
ହଁ, ଖଟା।
ମିଠା ଲାଗେ ନା ଖଟା ଲାଗେ?
ଖଟା ନା।
ତୋ କାନ ମୋଡ଼ିକି ଆର ଅପଦାର୍ଥ, ଆଖୁଟା ଖଟା ଲାଗେ?
ଆଉ?
ମୋ ଦର୍ଶକ ମଣ୍ଡଳୀ ମାନେ ଧ୍ୟାନ ଦେଇ ଦେଖୁଛନ୍ତି ଘରେ ଘରେ ବସି ପିୟୁଷ ଟିଭିର, ତୁ କହିବୁ ଆଖୁଟା ଖଟା ଲାଗେ?
ଆଉ ଖଟା ତ ମୁଁ ଖାଇଛି ଆଉ।
ସତ କହ, କଣ ଲାଗେ?
ଖଟା ନା।
ଏଇଟା ଅପଦାର୍ଥଟା, ତୋ ବୁଦ୍ଧି ଜମା ହବନି। 2020 ଅବଲୋକରା ହେଲୁ, ତଥାପି ତୋ ବୁଦ୍ଧି ଉଦୟ ହେଲାନି। ଆରେ, ଆଖୁଟା ମିଠା ଲାଗେ, ଏ ମିଠା ରସକୁ ଦେଇଛି କିଏ?
ତାହେଲେ ମୁଁ ଆଉ କୋଉ ଗଛ ଚୋବେଇ ଦେଇଛି।
ଆରେ, ଆଖୁରେ ମିଠା ରସକୁ ଦେଇଛି କିଏ?
କିଏ ଦେଇଛି?
ସେଇ ଭଗବାନ ଦେଇଛନ୍ତି। ଖାଲି ସେତିକି ନୁହେଁ, ଟିକେ ପିଲା ଓଠରେ ଖିଲି ଖିଲି ହସକୁ ଦେଇଛି କିଏ?
ସ୍ୱୟଂ ଜଗନ୍ନାଥ।
ଖାଲି ସେତିକି ନୁହେଁ, ଆଉ କଣ କହିଲେ? କହିଲେ, ଧନ୍ୟ ହେ ଈଶ୍ୱର, ତୁମ୍ଭ ବୁଦ୍ଧି କୌଶଳ ହେ।
ଆଉ କଣ?
ବୁଦ୍ଧି କୌଶଳ।
କିପରି ରଚିଲ ହରି ବାୟୁ ଜଳ ସ୍ଥଳ।
କିପରି ରଚିଲ
ରାଧେ ରାଧେ।
ଜଳ ଜଳ ହେ ହରି ଜଳ ଜଳ। କିପରି ରଚିଲ ପ୍ରଭୁ ଏହି ଜଳ ସ୍ଥଳ।
ଆନନ୍ଦ କନ୍ଦ ଭଗବାନ କି। ତେଣୁ କଳି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆଗକୁ ଭଗବାନ କଣ ସବୁ ମାୟା କରିବେ, କଣ ଆଗକୁ ସବୁ ଆଉ ଘଟିବ, ଆଜି ପାଇଁ ତ ସମୟ ସଂକେତ ଦେଲାଣି। ବିଦାୟ ନେବା ପୂର୍ବରୁ ଟିକେ କୀର୍ତ୍ତନ କରିବା।
କରିବା ନା ଜମେଇକି।
ହେଲେ କୋଇ କହେ, ଆରେ ତାଳି ମାରିକି କୀର୍ତ୍ତନ କରିବୁ ଟି?
ହଁ, କରିବି ନା।
ତାଳି ମାରିବୁ?
ହଁ, ମାରିଲି ତ।
କାହିଁକି ତାଳି ମାରିବୁ?
ନାମ ପରା ହବ।
ନାମ ହବ।
ହଁ।
ବିଜ୍ଞାନ ମଧ୍ୟ କହୁଛି, ଆଜିର ଯୁଗରେ ଆପଣ ଯଦି ଦୈନିକ 18 ମିନିଟ କାଳ ତାଳି ମାରିବେ, ମା ମାନେ ବାବା ମାନେ ସମସ୍ତେ ଲକ୍ଷ୍ୟ ରଖନ୍ତୁ, ହୃଦଘାତ ହବନି, ହାର୍ଟ ଆଟାକ ହବନି। ତାଳି ମାରୁଥିବେ, କୀର୍ତ୍ତନ କରିବେ। କହିଲେ କୋଇ କହେ ଗୋବିନ୍ଦ, କୋଇ